ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। 6 ଦଫା ଦାବି ନେଇ ଅଗ୍ନିଶମ କର୍ମଚାରୀମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ। ସାରା ଓଡ଼ିଶାରେ 6 ଦଫା ଦାବି ନେଇ ଅଗ୍ନିଶମ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବା ବେଳେ ଏହି ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି, ଗଦି ଏବଂ ବଲାଙ୍ଗୀରରେ ପାଟଣାଗଡ଼ ଆଦି ଅଞ୍ଚଳରେ ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି। ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କୁ ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହିତ ସମାନ ଦରମା ଓ ଭତ୍ତା ପ୍ରଦାନ, ଉକ୍ତ ସଂସ୍ଥାକୁ ସରକାରୀ ପଞ୍ଜୀକରଣଭୁକ୍ତ କରିବା, ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିବା ଏବଂ ଏହି ସଂସ୍ଥାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ଇତ୍ୟାଦି ଦାବି କରିଛନ୍ତି ଓଡ଼ିଶା ଅଗ୍ନିଶମ ବିଭାଗୀୟ କର୍ମଚାରୀମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ବୁଝୁନାହାନ୍ତି।
ଦାବି କ'ଣ ରହିଛି? 6 ଦଫା ଦାବି ଯେଉଁ ନେଇ ବସିଛନ୍ତି, ଦାବି କ'ଣ ରହିଛି?
ଦାବି ଆମର 6 ଦଫା ଦାବିରେ ପ୍ରଥମତଃ ଆମର ପୋଲିସ ସାଙ୍ଗରେ ସମାନ ଦରମା ହେଉ, ଦ୍ୱିତୀୟତଃ ସଂଘକୁ ପଞ୍ଜୀକରଣ କରନ୍ତୁ, ତୃତୀୟତଃ ପେନ୍ସନ୍ ବାଲାଙ୍କୁ ଯେଉଁମାନେ ପେନ୍ସନ୍ ପାଉନାହାନ୍ତି ପେନ୍ସନ୍ କେମିତି ପାଇବେ, ତାଙ୍କର ପ୍ରାପ୍ୟ ପାଇବେ, ଚତୁର୍ଥତଃ ଖାଲି ଥିବା ସ୍ଥାନ ଯେତିକି ଆମର ଅଛି ପୂରଣ କରିବେ, ପଞ୍ଚମରେ ଯେଉଁମାନେ ଚୁକ୍ତିଭିତ୍ତିକ ଅଛନ୍ତି, ଠିକା ଅଛନ୍ତି, ସେମାନେ ଚାକିରିକୁ ନିୟମିତ କରିବେ, 6 ନମ୍ବରରେ ଆମର ହେଉଛି 8 ଘଣ୍ଟା ଡ୍ୟୁଟି ଦେବେ ଆମକୁ, 24 ଘଣ୍ଟା ନିୟୋଜିତ ହେଉଛୁ, ଯାହାକି ବ୍ୟକ୍ତିଗତ କାମ ଆମେ କିଛି କରିପାରୁନୁ।
କେତେ ଦିନ ଚାଲିବ ଅନଶନ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ପୂରଣ କର।
ବଲାଙ୍ଗୀରରୁ ଜଗଦୀଶ ଭୋଇ, ଚାନ୍ଦବାଲିରୁ ପିଏନ୍ ଆଲାମ ଓ ଗଦିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।